ଜୀବନ ହାରିଲେ ଚାଷୀ। ପୋକମରା ଔଷଧ ପିଇକରି ସୁନ୍ଦରଗଡ଼ ଭସ୍ମା ଥାନା ନିଆଲିପାଲି ଗାଁ ଚାଷୀଙ୍କର ଆତ୍ମହତ୍ୟା। ମରଡିଆର ଲୋନ୍ ଲାଗି ଜୀବନ ହାରିଥିବାର ଅଭିଯୋଗ। ଜନଧନ ଆକାଉଣ୍ଟ ନେ ଖାତା ଖୋଲିଲେ ଦେବାର କେ ପଡୁଛେ 220 ଟଙ୍କା। ପଇସା ଡିପୋଜିଟ୍ ଆର୍ କାଢ଼ବାର ଲାଗି ବି ଦେବାର କେ ପଡୁଛେ କମିଶନ। ବଲାଙ୍ଗୀର ଦେଗାଁ ଏସବିଆଇ ଗ୍ରାହକ ସେବା କେନ୍ଦ୍ର ନେ କମିଶନ କାରବାରର ଅଭିଯୋଗ। ଜମି ନାଇଁ ଥିବାର ଲୋକଙ୍କୁ ଜମି ପଟ୍ଟା ଦେବାର କେ ଦାବି। ବରଗଡ଼ ଜିଲ୍ଲା ଶ୍ରୀହରିନଗର ଗାଁର ଲୋକେ ଜିଲ୍ଲାପାଳ କେ ଅଫିସ କେ ଆସିକରି ଜନାଲେ ଦାବି। ଏଡିଏମ୍ କହିଲେ କରାଯିବା ବ୍ୟବସ୍ଥା। ବେସାରା ବୁଢ଼ାବୁଢ଼ୀଙ୍କର ଲାଗି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ମୂଲ ହେଲା ଓଲ୍ଡ ଏଜ୍ ହୋମ୍ ସକ୍ଷମ। 18ଟା ରୁମ୍ ନେ ରହିପାରିବେ 36 ଜଣ ଅନ୍ତେବାସୀ। ରହିছে ସବୁ ରକମର ସୁବିଧା। আর ସମ୍ବଲପୁରରେ ଦୁର୍ଗା ପୂଜା ବିସର୍ଜନ ଉତ୍ସବର ଆଜ ଶେଷ ଦିନ। ଭିନ୍ନ ଭିନ୍ନ ପୂଜା କମିଟି ଆଡୁ ଚାଲିছে ମାଙ୍କର ବିସର୍ଜନ। ବଜା ଗଜା ଘଣ୍ଟ ଘଣ୍ଟା ନେ ଗର୍ଜି ଯାଉଛେ ସାରା ସହର। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ସୁନ୍ଦରଗଡ଼ ନେ ଚାଷୀଙ୍କର ଆତ୍ମହତ୍ୟା ଅଭିଯୋଗ। ଭସ୍ମା ଥାନା ନିଆଲିପାଲି ଗାଁର ଚାଷୀ ପୂର୍ଣ୍ଣଚନ୍ଦ୍ର ସେଠ ବିଷ ପିଇକରି ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଛେ। ସେ ନିଜର 3 ଏକର ଜମି ସାଙ୍ଗେ ଗାଁ ଲୋକଙ୍କର ଅଲଗା କିଛି ଭାଗ ନେଇକରି ଚାଷ କରିଥିଲେ। ଏଥିଲାଗି ସ୍ଥାନୀୟ ଲ୍ୟାମ୍ପ ସାଙ୍ଗେ ଘରୋଇ ସଂସ୍ଥାନୁ ଲୋନ୍ ନେବାର ସାଙ୍ଗେ କିଛି ପଇସା ହାତ ଉଧାରି ବି କରିଥିଲେ। ହେଲେ ଇ ବର୍ଷ ବର୍ଷା ଅଭାବନୁ ସେ ଅଞ୍ଚଳରେ ମରୁଡ଼ି ଦେଖା ଦେବାର ଲାଗି ପୂର୍ଣ୍ଣଚନ୍ଦ୍ରଙ୍କର ଚାଷ ବି ଏଥିଲାଗି ପ୍ରଭାବିତ ହେଇଥିଲା। ଚାଷ ନୁକସାନ ଲାଗି ହତାଶ ହେଇ ପଡ଼ିଥିବାର ସାଙ୍ଗେ ଲୋନ୍ ସୁଝବାର ଚିନ୍ତା ନେ ସେ ଥିଲେ। ଆଜ ସକାଳୁ ସକାଳୁ ଜମି ବୁଲିକରି ଫିରବାର ଉତାରୁ ପୂର୍ଣ୍ଣଚନ୍ଦ୍ର ପୋକମରା ଔଷଧ ପିଇ ଦେଇଥିଲେ। ପଛେ ତାଙ୍କୁ ସିରିୟସ୍ ଅବସ୍ଥାନେ ମେଡିକାଲନେ ଭର୍ତ୍ତି କରାଯାଇଥିଲା। ସେଠାନେ ତାଙ୍କର ଜୀବନ ଯାଇଛି। ପୁଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି କରି ତଦନ୍ତ ମୂଲ କରିଛେ। ସିଆଡ଼େ ଏଇ ଘଟଣାକେ ନେଇକରି ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ନାଇଁ ମିଳିପାରି।
ଚାଷ୍ର କିଛି ନିନ ଆଜ୍ଞା, ବୁଝିଲେ? ପାଏନ୍ ନିନ, କିଛି ନିନ, ସବୁ ଇଆଡ଼େ ଇଏ ହେଇଯାଇଛେ। ସବୁଦିନ ଦେଖିକିରି ଯାଇକିରି ଆସନ୍, ସବୁ ଇଏ କରନ୍। ସେ ଜିନିଷଟା କାହାକେ କହିକିରି ନି କରଲେ। ସକାଲୁ ଆସିଲେ ଯାଇକିରି ଘରେ ଆସିକିରି ହେଟା ରଖା ଦେଖିଲେ, ବୋତଲକେ ବି ଦେଖିଲେ, ମୁହଁରୁ ଫେପଲ ବାହାରୁଥିଲା। ମା ଦେଖିଲେ ଲୋକ ଡାକିକିରି କହିଲେ, ସୁନ୍ଦରଗଡ଼କେ ଆଣିଲେ ଆଜ୍ଞା। ଆମର୍ କହିଲେ 4-5 ଏକର ଅଛି ଆଜ୍ଞା, ଆଉ କର୍ ବି ନେଇଥିଲୁ।
ହଁ ଆଜ୍ଞା, ମାନେ ସେ ଚାଷବାସ ବି କରିଛନ୍, ମାନେ ତାଙ୍କର୍ ଘରର୍ ବି ଜମି ଅଛେ, ତାର୍ ପରେ କର୍ ଜମି ବି ଧରିଛନ୍। ଏଖେନ୍ ଆମର୍ 70% ଧାନ୍ ସବୁ ମରିଯାଇଛେ। ହେଇ କାରଣ ଲାଗି ହିଁ ସେ ସୁସାଇଡ଼୍ କରିଛନ୍।
ଏ ବାବଦେ ଅଧିକା ସୂଚନା ଦେବା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ। ବିଜୟ, ଯାହା ଅଭିଯୋଗ ଆସିছে ଯେ ପୋକମରା ଔଷଧ ପିଇକରି ଚାଷୀ ଆତ୍ମହତ୍ୟା କରିଛନ୍ ଆର୍ ସେଟା ବି ମରୁଡ଼ି ଲାଗି ଚାଷ ନୁକସାନ ହେଇଥିଲା ଆର୍ ଲୋନ୍ ସୁଝବାର ଚିନ୍ତା ନେ ବି ଥିଲେ, ତ ଏ ଅଭିଯୋଗ ଆସିଲା ଉତାରୁ ପ୍ରଶାସନ ତରଫରୁ କେନ୍ସି ଅଧିକାରୀ ଯାଇକରି ତାଙ୍କର ଘରକେ ପହଞ୍ଚିଲେ ନକେ? ବିଜୟ।
ପଲ୍ଲବୀ, ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା ହେ ଯେ ମାନେ ଏଇ ବର୍ଷ ମରୁଡ଼ି ପରିସ୍ଥିତି ଦେଖା ଦେଇଛେ ଅଞ୍ଚଳରେ। ମାନେ ପାଖାପାଖି ସବୁ ବ୍ଲକରେ 70% ପାଖାପାଖି ମରୁଡ଼ି ଦେଖା ଦେଇଛେ। କୃଷି ବିଭାଗ ପକ୍ଷରୁ ତାକେ ନେଇକିନା ରିପୋର୍ଟ ପ୍ରସ୍ତୁତ ହଉଥିବାର କହିଛନ୍। ଆଉ ଆଜି ଯେନ୍ ଘଟଣାଟା ଘଟିଛେ, ସେ ନିଆଲିପାଲି ଯେନ୍ ଟାଙ୍ଗରପାଲି ବ୍ଲକ ଭସ୍ମା ଥାନାର ନିଆଲିପାଲିର ପୂର୍ଣ୍ଣଚନ୍ଦ୍ର ସେଠ, ସେ ତାଙ୍କର ନିଜସ୍ୱ ଜମି ସାଙ୍ଗରେ ଆଉ କିଛି ଲୋକଙ୍କର ଚାଷ ଜମି କରରେ ନେଇକିରା ଚାଷ କରିଥିଲେ। କିନ୍ତୁ ସେନେ ତାଙ୍କର ସବୁ ଚାଷରେ ମଧ୍ୟ ମରୁଡ଼ି ସମସ୍ୟା ଦେଖା ଦେଇଛେ। ଧାନ ଗଛ ମରି ଯାଇଛେ, ମାନେ ଜମି ଗୁରା ଫାଟିକି ବର୍ଷା ଅଭାବ ଲାଗି। ତ ସେ ଚିନ୍ତା ତ ଥିଲା। ତାପରେ ସେ ଯେନ୍ ଚାଷ କରବାର ଲାଗି ଲ୍ୟାମ୍ପସ ନୁ ଏବଂ ବ୍ୟାଙ୍କ ନୁ ବି ଋଣ ନେଇଛନ୍, ତାର ସହିତ ଯେନ୍ ଗ୍ରୁପ ଲୋନ ଯେନ୍ କହୁଛନ୍।
ଯେ ବିଜୟ, ଇନେଇ କରି ପ୍ରଶାସନର କାହାର ପ୍ରତିକ୍ରିୟା ନେବାର କେ ଆପଣ ଚେଷ୍ଟା କରିଛନ୍ କେନ୍? ତାଙ୍କର ତରଫରୁ କେନ୍ସି ପ୍ରତିକ୍ରିୟା ମିଲିଛେ ଇହାଦେ ତକ, ବିଜୟ?
ହଁ ପଲ୍ଲବୀ, ନାଇଁ, ପ୍ରଶାସନର କୌଣସି ଅଧିକାରୀଙ୍କ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ନାହିଁ ମିଳିପାରି। ଯେହେତୁ ଏଟା ବର୍ତ୍ତମାନ ପୋଲିସ ଗୋଟେ ୟୁଡି କେସ୍ କରିକିରା ତଦନ୍ତ ଆରମ୍ଭ କରିଛେ। ଆଉ ପୋଲିସ ମଧ୍ୟ କହିବା ଲାଗି ନାଇଁ ଚାହିଁବା ଏଟା ଚାଷୀ ଆତ୍ମହତ୍ୟା କି କାଣା। କାଲି ବୋଧେ ଯାହା ଲାଗୁଛି କାଲି ସରଜମି ତଦନ୍ତ କରିବେ ପୋଲିସ ଏବଂ ବିଭାଗୀୟ ଅଧିକାରୀ, ତାପରେ ହିଁ ପ୍ରକୃତ କଥା ଜଣା ପଡବା ଚାଷୀ ଆତ୍ମହତ୍ୟା କାହିଁକି ଯେନ୍ ଆତ୍ମହତ୍ୟା।
ତ ଚାଷୀଙ୍କର ଘରର ଲୋକେ ଇହାଦେ କାଣା ଦାବି କରୁଛନ୍? ଯେହେତୁ ସେମାନେ ଅଭିଯୋଗ କରିଛନ୍ ଯେ ଚାଷୀ ଆତ୍ମହତ୍ୟା କରିଛନ୍ ଚାଷ ନୁକସାନ ଲାଗି, ତ ତାଙ୍କର ଘରର ଲୋକେ ଇହାଦେ କାଣା କହୁଛନ୍, ବିଜୟ?
ପଲ୍ଲବୀ, ତାଙ୍କ ଘର ଲୋକ ତ ସିଧା କହୁଛନ୍ତି ଯେ ତାଙ୍କର ଯେହେତୁ ଚାଷ ନୁକସାନ ହେଇଛେ ଏବଂ ଅନେକ ଗୁଡା ଋଣରେ ସେ ଫସିକିରି ଥିଲେ ସେ ଚାଷୀ, ତ ସେ ଋଣ ଗୁରା ତାଙ୍କର ଛାଡ଼ କରାଯାଉ ଏବଂ ସରକାରୀ ସହାୟତା ମଧ୍ୟ ତାଙ୍କୁ ଦିଆଯାଉ। ଆଉ ବର୍ତ୍ତମାନ ଯାହା ସୂଚନା ମିଳୁଛି ପଲ୍ଲବୀ ଯେ ସେମାନେ ବର୍ତ୍ତମାନ ତାଙ୍କର ଗାଁ ପାଖେ ଯେନ୍ ସୁରଡା ବୋଲିକି ଜାଗାଟେ ଅଛି, ଯେନ୍ କି ଅନ୍ତ୍ୟେଷ୍ଟିକ୍ରିୟା କରବାର କଥା, ସେନେ ସେମାନେ କାଣା ସେ ଚାଷୀର ମୃତଦେହକେ ରଖିକିରା ରାସ୍ତା ଉପରେ ବର୍ତ୍ତମାନ ଧାରଣା ଦେଇଛନ୍।
ଆଉ ଦାବି କରୁଛନ୍ ଯେ ଜିଲ୍ଲାପାଳ ହଉ କି କୌଣସି ଗୋଟେ ମାନେ ଉପରିସ୍ଥ ଅଧିକାରୀ ଆସିକରି ତାଙ୍କେ ପ୍ରତିଶ୍ରୁତି ଦଉନ୍ ଯେ ତାଙ୍କେ କ୍ଷତିପୂରଣ ବାବଦରେ ମାନେ ସାହାଯ୍ୟ ମିଲବା କହିକିରା। ତ ସେଥିଲାଗି ସେମାନେ ରାସ୍ତା ଅବରୋଧ ମଧ୍ୟ କରିଛନ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ସେନେ ପୋଲିସ ପହଞ୍ଚିଛେ ଆଉ କୌଣସି ଅଧିକାରୀ ପହଞ୍ଚି ନିହାତି ଏଖେନ୍ ଯାଏ। ତ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ବିଜୟ ସବୁ ସୂଚନା ଲାଗି। ପୋକମରା ଔଷଧ ପିଇକରି ସୁନ୍ଦରଗଡ଼ ଭସ୍ମା ଥାନା ନିଆଲିପାଲି ଗାଁର ଚାଷୀଙ୍କର ଆତ୍ମହତ୍ୟା ଅଭିଯୋଗ ଆସିছে। ହେଲେ ଯାହା ଆମର ପ୍ରତିନିଧି ସୂଚନା ଦଉଥିଲେ ଯେ ପ୍ରଶାସନିକ ପ୍ରତିକ୍ରିୟା ଇହାଦେ ତକ ଇନେଇକରି ନାଇଁ ମିଲି ପାରବାର। ଆମେ ଅଲଗା ଖବର କେ କେନ୍ଦ୍ର ସରକାରଙ୍କର ଜନଧନ ଯୋଜନା ଜିରୋ ବାଲାନ୍ସ ନେ ଆକାଉଣ୍ଟ ତଳ ସ୍ତରର ଲୋକଙ୍କୁ ଯୋଡ଼ବାର ଲାଗି ଗୋଟେ ଚେଷ୍ଟା। ଜାଗା ଜାଗା ନେ ଷ୍ଟେଟ୍ ବ୍ୟାଙ୍କ ଖୋଲିଛେ ସିଏସପି କାଉଣ୍ଟର। ହେଲେ ସିଏସପି କାଉଣ୍ଟର ନେ ଖାତା ଖୋଲବାର, ପଇସା ଡିପୋଜିଟ୍ କରବାର, ଏନ୍ତା କି ପଇସା କାଢ଼ବାର ସମୟାନେ ବି କମିଶନ କାରବାର ହେଉଥିବାର ଅଭିଯୋଗ ହେଇଛେ। ଆର୍ ଏନ୍ତା ଗୋଟେ ଅଭିଯୋଗ ଆସିଛେ ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକନୁ। ଦେଖମା ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକନୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଖାତା ଖୋଲିଲେ କେତେ ଟଙ୍କା ନେଉଛ?
ଖାତା 220।
ନୂଆଟା ଖୋଲିଲେ
ହୁଁ।
ବାଲାନ୍ସ ସେମିତି କେତେ ଆସିଛି କି ଜିରୋ ଆକାଉଣ୍ଟ? Zero account, ହେଁ, ଜିରୋ ଆକାଉଣ୍ଟ 220 ଟଙ୍କା।
ହୁଁ ହୁଁ। ହୁଁ।
ଜନଧନ ଖାତା, ହେଁ, ଜିରୋ ଆକାଉଣ୍ଟ, ଜିରୋ ବାଲାନ୍ସ ହେବା 220 ଟଙ୍କା, 220 ଟଙ୍କା।
ହୁଁ ହୁଁ। ଜିରୋ ବାଲାନ୍ସ, ହଁ। ହୁଁ। କେମିତି?
1000 ୱିଡ୍ର କଲେ କେତେ ଟଙ୍କା ନେବ ବୋଲୁଛେଁ?
ଯଦି ଛୁଟି ଥିବ ହେଲେ 10,000ରେ 50 ଟଙ୍କା କି 20,000 100 ଟଙ୍କା।
ଜନଧନ ଆକାଉଣ୍ଟ ନେ ଖାତା ଖୁଲବାର ଲାଗି ଖୁଲ୍ଲମ ଖୁଲ୍ଲା ବେଆଇନ କାରବାର। 220 ଟଙ୍କା ଦାବି କରୁଛନ୍ ଦେଗାଁ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରର କର୍ମଚାରୀ। ପଇସା ଡିପୋଜିଟ୍ ଆର୍ ପଇସା କାଢ଼ବାର ଲାଗି ବି ମାଗୁଛନ୍ କମିଶନ। ନିୟମ କହୁଛେ ଯେ ଯେ କେ ହେଲେ ବି ପଇସା ନାଇଁ ଦେଇକରି ଜିରୋ ବାଲାନ୍ସ ନେ ଖୋଲି ହେବା ଜନଧନ ଆକାଉଣ୍ଟ। ଏନ୍ତାକି ଜନଧନ ଆକାଉଣ୍ଟ ନେ କାରବାର କଲେ ବି କେନ୍ସି କମିଶନ ଦେବାର କେ ନାଇଁ ପଡ଼ି। ହେଲେ ଦେଗାଁ ଷ୍ଟେଟ୍ ବ୍ୟାଙ୍କ ଲାଗି କାମ କରୁଥିବାର ସିଏସପି ସେଣ୍ଟର ନେ ଚାଲିଛି ଏନ୍ତା କମିଶନ କାରବାର, ଆର୍ ଯାହାର ଭିଡିଓ ଇହାଦେ ଭାଇରାଲ ହେଇଛେ।
ସେ ଧନ ଯୋଜନାର ଆମ ଷ୍ଟୁଡେଣ୍ଟ ଆକାଉଣ୍ଟର ଖୋଲିଥିନୁ ତ ଯିଏ ଖୋଲିଲୁ ଜିରୋ ଆକାଉଣ୍ଟର ବୋଲେ ଆମର୍ନୁ ପଇସା ନେଇ ନେବାର କଥା। ସେ 220 ଟଙ୍କା ନେଲେ। ସେ ଉମେଶ ସାହୁ ଆଉ ଖୋଲିଲେ ଆମର୍ ଆକାଉଣ୍ଟଟା ଯେ ଆମର୍ ଆକାଉଣ୍ଟରେ ଜିରୋ ବାଲାନ୍ସ ଆଇଲା। ଜିରୋରେ କରବା କଥା, ଆମର୍ନୁ 220 ଟଙ୍କା ନେଲେ ଆଉ।
ନାଇଁ, ଖାତା ଖୋଲ୍ମୁ ବୋଇନୁ, ଜିରୋ ଆକାଉଣ୍ଟ ତ ଖୋଲା ହଉଛି ଆରୁ ଖୋଲ୍ମୁ ଆମେ ବୋଇନୁ ଯେ ହେଟା ହଁ ଖୋଲ୍ମା ହେନ୍ତା ହେଲେ ବୋଇଲି ଯେ ଖୋଲିଦେଲା କି ଖାତା ଆନିଗନୁ ବୋଇଲେ 500 ଟଙ୍କା ଦିଅ ଆର୍ ଖାତା ନବ ବୋଇଲି। ପତର ତୁଲା କାଢ଼ ପଇସା କାଢ଼ି ଯିମୁ ବୋଇଲେ ବି ଦିଅ 10 20 ବୋଲବେ, ଏଟା କାଢ଼ି ଗଲେ ବି ଦେସୁଁ 10 20।
ବ୍ୟାଙ୍କ ଯେନ୍କେ।
ଏନ୍ତା ବେଆଇନ କାରବାର ବାବଦେ ସୂଚନା ପାଇବାର ଉତାରୁ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋ ନେ, ଆର୍ ସବୁ ଜନଧନ ଆକାଉଣ୍ଟଧାରୀଙ୍କର ସମାନ ଅଭିଯୋଗ, 220 ଟଙ୍କା ନାଇଁ ଦେଲେ ଜନଧନ ଆକାଉଣ୍ଟ ନାଇଁ ଖୋଲାଯିବା। ଏନ୍ତାକି କିଛି ଲୋକଙ୍କର ପାଖୁ 500 ଟଙ୍କା ବି ଆଦାୟ କରାଯାଉଛି। ପଇସା ରଖବାର ଆର୍ କାଢ଼ବାର ଲାଗି ବି ପଇସା ଦେବାର୍କେ ପଡୁଛି। ଦେଖୁନ୍ ସିଏସପି କାଉଣ୍ଟରର ଇ ରସିଦ କି ରସିଦ ତଲେ ଲେଖା ହେଇଛେ କେଓ ଲୋକେସନ ବଡ଼ବାହାଲ, ହେଲେ କାଉଣ୍ଟର ଖୋଲିଛେ ଦେଗାଁ ନେ। ଖାଲି ସେତ୍କି ନାଇଁସି, ରସିଦ ନେ ପଡୁଥିବାର ଷ୍ଟାମ୍ପ ନେ ଦେଗାଁ ଲେଖାଯାଇଛି। ହେଲେ ନିୟମ ଅନୁସାରେ ଲେଖାଥିବା ଲୋକେସନ ଅନୁସାରେ ସେନେ କାଉଣ୍ଟର ଖୋଲବାର କଥା। ହେଲେ ଅଲଗା ଜାଗା ନେ କାଉଣ୍ଟର କେନ୍ତା ଦେଗାଁ ଷ୍ଟେଟ୍ ବ୍ୟାଙ୍କ ଶାଖା ଲାଗି କାମ କରୁଛେ, ସେଟା ଏକା ବଡ଼ ପ୍ରଶ୍ନ। ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ସିଏସପି କାଉଣ୍ଟର ମାଲିକଙ୍କର ବଡ଼ ଭାଇ ଦେଗାଁ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀ, ହେଥିଲାଗି ସଲା ସୁତରାନେ କମିଶନୀ କାରବାର ହେଉଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକେ। ସେଆଡ଼େ ବ୍ରାଞ୍ଚ ମ୍ୟାନେଜର ଆର୍ ସିଏସପି କାଉଣ୍ଟରର ମାଲିକ ନିଜର ମୁଡୁ ଦୋଷ ଖସରେଇଛନ୍।
ଜନଧନ ଯୋଜନାରେ କିଛି ବି ପଇସା ନିଆ ହେଉନି କାହା ପାଖରେ ବି।
ସେମାନେ କହୁଛନ୍ 220 ଟଙ୍କା ନିଆ ହେଇଛେ ବୋଲି।
ସେଇଟା ବେକାର କଥା, ଫାଲତୁ କଥା, ପୁରା ଫାଲତୁ କଥା, ବେକାର କଥା ସେଇଟା।
ଜଣେ ତ କହିଲା 500 ଟଙ୍କା ନେଇଛନ୍ ବୋଲିକିରି କହୁଛେ।
କିଏ କହିବ 1000 ଟଙ୍କା ନେଇଛି, ଜଣେ କଷ୍ଟମର କହିଦେଲେ କ'ଣ ହେଇଯିବ? ସେଇଟା ଠିକ୍ କଥା କି? 220 ନିଆ ହେଇଯିବ, ତାର କିଛି ପ୍ରେସର ହେଇଥିବା କାଣା କାଣା ବୋଲି ଇଆଡ଼ୁ ସିଆଡ଼ୁ କହିଥିବେ, ସେ ଡରିକରି କହିଥିବା, କାଣା କହିଥିବା ସେ। କିନ୍ତୁ ମୋର ସାର୍ଟିଫିକେଟ୍ ଅଛି ମୋ ପାଖରେ, ଆଇଡେଣ୍ଟିଟି କାର୍ଡ଼ ବି ଅଛି ମୋ ପାଖରେ, ସେଟା ସବୁ ମୋର ଦେଓଗାଁ ଲୋକେସନ୍ ଦେଖେଇକି ଅଛି ସେଇଟା।
CSP ତିନିଟା ଅଛେ, ଗୋଟେ CSP ଉପରେ ଅଭିଯୋଗ ହେଇଛେ। ଜଣେ ଲେଖିକି ଦେଇଛନ୍ ଖାତା ଖୋଲିଲା ବେଳେ 220 ଟଙ୍କା ନେଉଛନ୍ ବୋଲି। ଇନକ୍ୱାରି ଚାଲିଛେ, ମୁଁ ଉପର ଲେଭେଲକେ ଜଣେଇ ଦେଇଛେ, ଇନକ୍ୱାରି ପ୍ରୋସେସ୍ ଚାଲିଛେ। ଜନଧନରେ ଖାତା ସେମିତି ଖୋଲା ହେବା, କିଛି ପଇସା ନେବାର ନିୟମ ନାଇଁନ। ବ୍ୟାଙ୍କ ବାଲେ କିଛି ସମ୍ପର୍କ ନାହିଁ, CSP ଦିଆହେଇଛେ।
ଆମ୍ ଆଦମୀ ପାଖେ ବ୍ୟାଙ୍କ ସେବା, ହେଥିର୍ ଲାଗି କେନ୍ଦ୍ର ସରକାରଙ୍କର ଜନଧନ ଯୋଜନା। ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲବା, ମାହାଲିଆ ସେବା ପାଇବେ। କିନ୍ତୁ ନାଇଁ ତ ହେବାର। ଇଥିରେ ବି ଦୁର୍ନୀତି, ଇଥିରେ ବି କମିଶନୀ। ତଦନ୍ତ ନିହାତି ଜରୁରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଜମି ନାଇଥିବା ଲୋକଙ୍କୁ ଜମି ପଟ୍ଟା ଦେବାର୍କେ ଦାବି। ବରଗଡ଼ ବ୍ଲକ ଗୁଡ଼େସିରା ପଞ୍ଚାୟତର ଶ୍ରୀହରିନଗର ଗାଁନେ ବହୁତ ସଂଖ୍ୟାନେ ଲୋକ ଜମି ନାଇଥିବାର ଆସିକରି ଅଭିଯୋଗ କରିଛନ୍। ସେମାନଙ୍କୁ ଇହାଦେ ତକ ଜମି ପଟ୍ଟା ନାଇଁ ମିଳିଥିବାର ଅଭିଯୋଗ କରି ପଟ୍ଟା ଦେବାର ଦାବି ନେ ଶତାଧିକ ମହିଳା ବରଗଡ଼ ଜିଲ୍ଲାପାଳଙ୍କର ଅଫିସକେ ଆସିକରି ଦାବି କରିଥିଲେ। ଶହ ଶହ ମହିଳା ଆର୍ ଗାଁ ଲୋକେ ଜିଲ୍ଲାପାଳଙ୍କର ପାଖେ ନିଜର ଦାବି ଜଣାବାର ସାଙ୍ଗେ ଦାବିପତ୍ର ଦେଇଛନ୍। ପଟ୍ଟା ନାଇଥିବା ଲାଗି ଭିନ୍ନ ଭିନ୍ନ ସରକାରୀ ସୁବିଧା ସୁଯୋଗ ନାଇଁ ପାଉଥିବାର ଅଭିଯୋଗ କରିଛନ୍। ଆଗକେ ଦିଗେ ପଦକ୍ଷେପ ନାଇଁ ନିଆଗଲେ ଆନ୍ଦୋଳନ ଜୋରଦାର କରବାରକେ ଧମକି ଦେଇଛନ୍। ସେଟା ବାବଦେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ ଆଗକେ ବ୍ୟବସ୍ଥା କରାଯିବା।
ଆଜି ଆମ ଗୁଡ଼େସରା ପଞ୍ଚାୟତର ବିଭିନ୍ନ ସମସ୍ୟା, ଯେନ୍ଟାକି ଆମର ସମ୍ପୂର୍ଣ୍ଣ ଭୂମିହୀନ ଅଛନ୍, ତାର ରୋଡ଼ ରାସ୍ତାଘାଟ ମାନେ ବିଲକୁଲ ଆମେ ଡିମାର୍କେସନ୍ ରହି ନାଇଁ ପାରବାର୍। ତାରପରେ ବହୁତ ଅସୁବିଧା ଅଛି, ଯେନ୍ଟାକି ଲାଟ୍ରିନ୍ ନାଇଁ ହେଇପାରି, ପାଇଖାନାରେ ଝାଡ଼ା ନାଇଁ ଯିବାର୍, ଭଟା ସବୁ ଝାଡ଼ା ମାନେ ଯାଉଛନ୍। ଆଉର୍ ଅନେକ ଗ୍ରାମୀଣ ସମସ୍ୟା ମାନେ ଅଛେ। ସେଥିର୍ଲାଗି ଆମେ ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେବାର୍ ଲାଗି ଆଇଛୁ।
କୁଡ଼େସିରା ପଞ୍ଚାୟତର ମୁଖ୍ୟ ସମସ୍ୟା ଯେ ସେନୁ ଭୂମିହୀନ ମାନେ ବହୁତ ଅଛନ୍ ଆଉ ଜମି ନାଇଁ ମିଲବା ଦ୍ୱାରା ନା ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଲୁଛି, ନା ଲାଟ୍ରିନ୍ର ଯେନ୍ ସ୍ୱଚ୍ଛ ଭାରତର ଅଭିଯାନରେ ସାମିଲ ହେଇପାରୁଛନ୍। ବୋଲେ ସେନୁ ହଜାର ହଜାର ଏନ୍ତା ଭୂମିହୀନ ଅଛନ୍ ଯେନ୍ମାନଙ୍କର ଲାଗି ନାଇଁ ହେଇପାରବାର୍। ସେଥିର୍ଲାଗି ଆଜି ତାଙ୍କୁ ଜିଲ୍ଲାପାଳଙ୍କୁ ଗୋଟେ କହି ଆସିଥିନୁ ଯେ ଦୀର୍ଘ 20 ବର୍ଷ ହେଲାନ ତାଙ୍କର ଡେଲି ଯାଉଛନ୍, ତହସିଲଦାର ଯାଉଛନ୍, ଆର୍ଆଇ ଯାଉଛନ୍, ମାପି ଦଉଛନ୍, ତମେ ପାଇଲ ବୋଲଛନ୍, କିନ୍ତୁ ପଟା ନାଇଁ ମିଲବାର। ତାହେଲେ।
7 ଦିନ ଭିତରେ ସେମାନେ ପ୍ରକୃତ ତଥ୍ୟ ସେମାନେ ଆଉ ଥରେ ଇନକ୍ୱାରି କରିବେ। ପ୍ରକୃତରେ ସେ ଯଦି ଲିଜେବୁଲ୍ ଜମି ସେ ଗାଁରେ ଥିବ ତ ଦିଆଯିବ, ଯଦି ବି ନଥିବ ସେଟା ଅନ୍ୟ କେଉଁ ହିସାବରେ ଆମେ ତାଙ୍କୁ ସରକାରୀ ଜମି ଦେଇପାରିବୁ, ସେଟା ଆମେ ଚିନ୍ତା କରିବୁ। ଦ୍ୱିତୀୟତଃ, ଯଦି ସେ ଗାଁରେ ନଥିବ, ନିୟରେଷ୍ଟ ଯେଉଁ ଆଖର ନାଇବରିଂ ଭିଲେଜରେ ଯଦି ଥିବ ବି ସେଟା ଦେବାର ବ୍ୟବସ୍ଥା କରିବୁ ବୋଲି ତାଙ୍କୁ ମୁଁ କହିଛି।
ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କ ଲାଗି ଆସୁଥିବାର ଗହମ ଚୋରି ହେଇଥିବାର ଅଭିଯୋଗ। ଏନ୍ତା ଅଭିଯୋଗ ଆସିଛେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବଡିଭିଜନ ବାମରା ବ୍ଲକ ମହୁଲପାଲି ପଞ୍ଚାୟତନେ ଗଲାକାଲି ରାତି ପାଖାପାଖି 8 ବଜେ 22 କେଜି ଗହମ ନିଜେ ସରପଞ୍ଚ ଭବାନୀ ଶଙ୍କର କାଲୋ ବାଇକ୍ନେ ନେଇକରି ଯାଉଥିବାର ବେଲକେ ତାଙ୍କୁ ଲୋକେ ଅଟକେଇଥିଲେ ଆର୍ ପଛେ ନେଇକରି ଥାନାନେ ଲିଖିତ ହିସାବେ ଅଭିଯୋଗ କରିଛନ୍ ଲୋକେ। ସେଟା ଘଟଣା ବାବଦେ ସରପଞ୍ଚଙ୍କର ପ୍ରତିକ୍ରିୟା ନାଇଁ ମିଳିଥିବାର ବେଲକେ ଥାନା ଅଧିକାରୀ କହିଛନ୍ ବ୍ଲକ ବିଡିଓ କି ଯୋଗାଣ ଅଧିକାରୀଙ୍କର ପାଖେ ଅଭିଯୋଗ କରି ପୁଲିସ ପାଖେ କଲେ ତଦନ୍ତ ହେଇକରି କାର୍ଯ୍ୟାନୁଷ୍ଠାନ ହେବା।
ମିଲର ବାଲାକେ ବି ଆମେ ଧରି ବସଲୁ ବେଲେ ସେ କହୁଛେ ମୋର୍ ହାତେ ଗୁଟେ ଚାବି ଅଛେ, ତ କେନ୍ତା ବିକ୍ରି କରା ହଉଛେ ବୋଲିକିରି କହୁଛେ। ତ ସେ ଗୁଦାମ କେନ୍ତା ଖୋଲା ହଉଛେ, କେନ୍ତା ବିକ୍ରି କରା ହଉଛେ? ତ ଗରିବ ଲୋକ କାନେ ସେ ଜିନିଷଟା ପାଇ ନି ପାରବା, ଯେ କି ହକଦାର ଲୋକ। କେନ୍ତା ଜାଣିଲୁ ଆମେ? କାଲି ରାତି ପ୍ରମାଣ ପାଇଲୁ ଯେ ସରପଞ୍ଚ ଭବାନୀ ଶଙ୍କର କାଲୋ ମହୁଲପାଲି ସେ ଗହମ ବସ୍ତା ଚୋରି କରିକିରି ନଉଥିଲା। ଆମେ ତାକେ ଧରିକିରି ରଖିଲୁ ଆଉ କିରୋସିନ ବି 20 ଲିଟର ପାର ହେଇଗଲା, ଯିଏକି ନେଇକିରି ଗଲା ତାକେ ପଠେଇଦେଲା। ଇ ବାବଦରେ ଆମେ ପୁଲିସ ଥାନାରେ ବି ଏଫଆଇଆର କଲୁ।
ଗହମ ଧରି ତା ମୋଟରସାଇକେଲରେ ତା ଘର ଆଡ଼େ ଯାଉଥିବାର ସେମାନେ ତାକୁ ଅଟକେଇ ନାୟବ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଡକେଇ ଦେଖେଇଥିଲେ ବୋଲିକି ରିପୋର୍ଟ ଦେଇଛନ୍। କିନ୍ତୁ ଏ ରିପୋର୍ଟଟା ସେମାନେ ଯଦି ବ୍ଲକରେ ଜଣାନ୍ତେ, ବ୍ଲକ ବାଲା ଯଦି ସିଏସ୍ଓଙ୍କ ଥ୍ରୋରୁ ସପ୍ଲାଏ ଇନ୍ସପେକ୍ଟର ଯଦି ଆସିକି ଇନକ୍ୱାରି କରିକି ତାଙ୍କର ଷ୍ଟକ୍ ଭେରିଫିକେସନ୍ କରନ୍ତା ଆଉ କ'ଣ ଡିସ୍କ୍ରିପେନ୍ସି ଅଛି ଦେଖିକି ଆମକୁ ରିପୋର୍ଟ ଦେଲେ ଆମେ ସରପଞ୍ଚଙ୍କ ନାଁରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଞ୍ଚଳରୁ ନକଲି ମାଓବାଦୀ ଗିରଫ। ତାଙ୍କର ନାଁ ପିତବାସ ଧରୁଆ। ଜାମଜୁରୀର ବାସିନ୍ଦା ପିତବାସ ମାଓବାଦୀଙ୍କର ନାନେ ଫୋନ କରି କରି ବେଲପଡ଼ା ବ୍ଲକ ଅଧ୍ୟକ୍ଷଙ୍କର ବର ନୀଳ ପାଣିଗ୍ରାହୀଙ୍କୁ 12 ବସ୍ତା ଚାଉଳ ଆର୍ ତେଲ ମାଗିଥିଲା। ପଛେ ସେ ଫେରଘାଏ 2 ଲାଖ ଟଙ୍କା ମାଗବାର ସାଙ୍ଗେ ଧମକ ଦେଇଥିଲା, ଯେନ୍ଥିର୍ଲାଗି ନୀଳ ପୁଲିସ ନେ ଅଭିଯୋଗ କରିଥିଲେ। ଫୋନ ଆସିଥିବାର ନମ୍ବରକେ ଟ୍ରାକ୍ କରି କରି ପୁଲିସ ଅଭିଯୁକ୍ତ ପିତବାସକେ ଗିରଫ କରିଛି।
ଜଣେ ମାଓବାଦୀ ବୋଲିକି ନିଜକୁ ପରିଚୟ ଦେଇକରି 2 ଲକ୍ଷ ଟଙ୍କା, 2 ଟିନ୍ ତେଲ ଏବଂ 12 ପକେଟ୍ ଚାଉଳ ଡିମାଣ୍ଡ କରିଥିଲା। ଆଉ ସେ ନୀଲ ସାର୍ ଭୟରେ କାହାକୁ ନ କହିକିରି ତାକୁ ସେ ଚାଉଳ ଏବଂ ତେଲ ଟିଣ ଇତ୍ୟାଦି ଦେଇଥିଲେ। ଏବଂ ଅନୁସନ୍ଧାନରୁ ଜଣାଗଲା ଯେ ସେଇଟା କେହି ନୁହେଁ, ପିତବାସ ଧରୁଆ ନାମକ ଜଣେ ବ୍ୟକ୍ତି ଜାମଜୁରୀ, ସେ ବି ଆମର ବେଲପଡ଼ା PS ଅଣ୍ଡରର। ତାର ମୋବାଇଲ ଟ୍ରାକିଂ କରାଗଲା, ଯେଉଁ ନମ୍ବରରୁ ସେ ଫୋନ୍ କରିଥିଲା ତାକୁ ଗିରଫ କରାଗଲା।
ରାଉରକେଲା ସାଙ୍ଗେ ସୁନ୍ଦରଗଡ଼ନେ ବହୁଟେ ଅଞ୍ଚଳନେ ହାତୀର ଉତ୍ପାତ। ରାଜଗାଙ୍ଗପୁର ବନଖଣ୍ଡର ସୋନାଖାନ ପାଖେ ମୁଦିପଡ଼ାନେ ହାତୀ ହମଲାନେ ଜଣେ ଚାଷୀଙ୍କର ଜୀବନ ଯାଇଛେ। ମରିଥିବାର ଚାଷୀଙ୍କର ନାଁ ଗୋବର୍ଦ୍ଧନ ଲାକରା। ସେ ଚାଷ ଜମିକେ ଜଗିଥିବାର ବେଲକେ ହାତୀ ଦଲି ଦେଇଥିଲା। ଏଥିର ସାଙ୍ଗେ ହାତୀମାନେ ବହୁତେ ଚାଷ ଜମି ନୁକସାନ କରିଦେଇଛନ୍। ସେଟା ରାଉରକେଲା ବେଦବ୍ୟାସ ପାଖେ କଳୁଙ୍ଗା ସମିଲ ଅଞ୍ଚଳରେ ବି 10ଟା ହାତୀ ପଶିଥିବାର ଲାଗି ଲୋକେ ଡରି ଯାଇଛନ୍। ରାଉରକେଲା ବନ ବିଭାଗର କର୍ମଚାରୀମାନେ ହାତୀମାନଙ୍କୁ ଖେଦବାରକେ ଚେଷ୍ଟା କରୁଛନ୍। ଲାଠିକଟା ବ୍ଲକର 3ଟା ଗାଁନେ 17ଟା ହାତୀ ପଶିକରି ବନେ ଚାଷ ନୁକସାନ କରିଛନ୍। ସେଟା ମୋଦିପଡ଼ାନେ ପହଞ୍ଚିକରି ରାଜଗାଙ୍ଗପୁର ରେଞ୍ଜର ମରିଥିବାର ଚାଷୀଙ୍କର କୁଟୁମ୍ବକେ ଭେଟିଛନ୍। ସେମାନଙ୍କର କୁଟୁମ୍ବକେ 4 ଲାଖ ଟଙ୍କାର ଭରଣା ଦିଆଯିବା ବୋଲିକରି କହିଛନ୍ ରେଞ୍ଜର। ଦାହ ସଂସ୍କାର ଲାଗି ଆଡଭାନ୍ସ ହିସାବେ ମରିଥିବାର ଚାଷୀଙ୍କର କୁଟୁମ୍ବକେ 20,000 ଟଙ୍କା ଦିଆଯାଇଛି।
ଆଉ ହାତୀ ଗୋଡ଼େଇବା ପାଇଁ ଆମେ ଫରେଷ୍ଟରକୁ ଇନଫର୍ମେସନ୍ ଦେଲୁ। ଫରେଷ୍ଟର ଆମର ଏଇଠି ନଥାଇକି ସେ ମାଲିଡିହିକୁ ପଳେଇ ଯାଇଥିଲେ ହାତୀ ଗୋଡ଼େଇବା ପାଇଁ, ସେମାନେ ଆସିପାରିଲେ ନାହିଁ। ତେଣୁ ଆମେ ହାତୀ ଗୋଡ଼େଇବା ପାଇଁ ଆମେ 10-15 ଜଣ ଲୋକ ଆମେ ବାହାରିଲୁ। ଆଉ ହାତୀ ଆମେ ଖେଦିବା ପାଇଁ ଚେଷ୍ଟା କଲୁ, ଯେତେବେଳେ ସେ ଆମ ଉପରୁ ଗୋଡ଼େଇ ଆସିଲା ଆଉ ଆମେ ଦୌଡ଼ିଲୁ ଛାନିଆ ହୋଇକି ନିଜର ଜୀବନ ରଖିବା ପାଇଁ ଇଆଡ଼େ ସିଆଡ଼େ, ଯିଏ ଯେମିତି ଖଣ୍ଡିଆ ଖାବର ହେଇଗଲେ ଆଜ୍ଞା। ଆଉ ସେଥିରୁ ଆମର ଗୋଟିଏ ବଡ଼ ଭାଇଟା ସେ ଦୌଡ଼ି ପାରିଲେ ନାହିଁ, ତାକୁ ହାତୀଟା ଶୁଣ୍ଢରେ ଟେକି ଆଣି ଝଟି ଝଟି କରି କରି ବାଟରେ କଚାଡ଼ି କଚାଡ଼ି କମ୍ ସେ କମ୍ 2 ମିଟର ଦୂର ପର୍ଯ୍ୟନ୍ତ ନେଇକରି ତାକୁ ଛାଡ଼ି ଦେଇଛି।
ସେ ବିଷୟରେ ପ୍ରକୃତରେ ଆମେ ତ କାଲି କାଂସବା ଗୋଟେ ଖବର ମିଳିଥିଲା, ସେଥିରେ ମୋର ଗାଡ଼ି ସ୍କ୍ୱାଡ଼ ସବ୍ ଡ୍ୟୁଟି ପଳାଇଥିଲୁ। ସେଥିରେ ଡ୍ୟୁଟି କଲା 14ଟା ହାତୀ ପାଇଥିଲୁ। ସେଥିରେ ଟ୍ରେନ୍ ଲାଇନ୍ ପାଖରେ ଥିଲେ, ତାଙ୍କୁ ଏସ୍କର୍ଟ କଲା ଭିତରେ ଆମେ ତାଙ୍କୁ କରି ସେ ହାତୀ ଜଙ୍ଗଲକୁ ପଳାଇ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସୋନାକାନ ହାତୀ ମୋର ଏଇଟା ମୁଁ ମେସେଜ୍ ପାଇନଥିଲି। ତାପରେ ମୁଁ ଜାଣିଲା ପରେ ସ୍ପଟ୍କୁ ପହଞ୍ଚିଛି, ଲୋକ ସାଙ୍ଗେ କଥାବାର୍ତ୍ତା କରିଛି, ଲୋକଙ୍କୁ ବୁଝେଇଛି। ଆଉ ତା ସହିତ ସେମାନେ ଲୋକମାନେ ମୋତେ ଡିମାଣ୍ଡ କରିଛନ୍ତି ସୋଲାର ଫେନ୍ସିଂ ହେବ, ମୁଁ ତାଙ୍କୁ ପ୍ରସ୍ତାବ ଦେଇଛି, ହଁ ଦେବି ବୋଲି କହିଛି। ତାର ପରିବାର ପାଇଁ 4 ଲକ୍ଷ ଟଙ୍କା ମିଳିବ। ଅଗ୍ରୀଣ ପାଇଁ ବର୍ତ୍ତମାନ ମୁଁ ତାଙ୍କୁ 20,000 ଦେବି।
ସମ୍ବଲପୁରରେ ଦୁର୍ଗା ପୂଜା ଛୁଟି ଉତ୍ତାରୁ ଫେର ଆନ୍ଦୋଳନକେ ଉତରିଛନ୍ ଓକିଲ। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିନା ଆନ୍ଦୋଳନକେ ଉତରିଛନ୍। ସବୁ ସରକାରୀ ଅଫିସକେ ବନ୍ଦ କରିଦେଇଛନ୍ ଓକିଲ। ସବୁ ଅଫିସ ମାନଙ୍କୁ ଯାଇକରି ଅଫିସ ଆଗେ ବସିକରି ଅଫିସ ମାନେ ବନ୍ଦ କରିଥିଲେ। ଆର୍ ସବୁ ସରକାରୀ ଅଫିସ ମାନେ ବନ୍ଦ ଥିବା ଲାଗି ଲୋକେ ବନେ ହଇରାଣ ହଉଛନ୍। ରାଉରକେଲା ଇସ୍ପାତ କାରଖାନା ତରଫରୁ କରାଗଲା ଗୋଟେ ଓଲ୍ଡ ଏଜ୍ ହୋମ୍, ଯେନ୍ଟାର ନାଁ ଦିଆହେଇଛେ ସକ୍ଷମ। ଆର୍ ଇନ ବେସାହାରା ବୁଢ଼ାବୁଢ଼ୀଙ୍କୁ ରଖବାର୍ ଲାଗି ସବୁ ରକମର ସୁବିଧା ରହିଛେ। ତାର ସାଙ୍ଗେ ତାର ଚାରିଆଡ଼ର ମାହୋଲ ବି ବଡ଼ା ସୁନ୍ଦର ହେଇଛେ, ଯେନେ କି ଗୋଟେ କୁଟୁମ୍ବ ବାଗି ରହିପାରବେ ସଭେ। ବାହାରୁ ଦେଖିଲେ ଯେନ୍ତା ଚକାଚକ, ଭିତରେ ବି କିଛି କମ୍ ନାଇଁ ସେ। ଦେଖିଲେ କେନ୍ ହୋଟେଲ ବାଗିର ଲାଗୁଛେ, ହେଲେ ଇଟା କେନ୍ସି ହୋଟେଲ ନାଇଁ ସେ। ଇଟା ହଉଛେ ରାଉରକେଲା ଇସ୍ପାତ କାରଖାନା ତରଫରୁ କରାଯାଇଥିବାର ଗୋଟେ ଓଲ୍ଡ ଏଜ୍ ହୋମ୍, ଯାହାର ନାଁ ସକ୍ଷମ। ଆର୍ ଇ ସକ୍ଷମ ଓଲ୍ଡ ଏଜ୍ ହୋମ୍ ନେ ସବୁ ରକମର ସୁବିଧା ରହିଛେ। ଇଟା ଦେଖୁନ୍ ରୁମ୍ ମାନଙ୍କର ଭିତରର ଚିତ୍ର। ଦୁଇଟା ଲେଖେନ୍ ବେଡ୍ ପଡ଼ବାର ସାଙ୍ଗେ ଟିଭି ଦେଖବାର ସୁବିଧା ବି ରହିଛେ। ହେନ୍ତା ଡାଇନିଂ ରୁମ୍ ବି ଦେଖୁନ୍, ଲମ୍ବା ଟେବୁଲ ପଡ଼ବାର ସାଙ୍ଗେ ଚାରିଆଡ଼େ ଚୌକି ପଡ଼ିଛେ, ଯେନେ କି ସୁବିଧାନେ ବସିକରି ଖାଇ ପାରବେ ଅନ୍ତେବାସୀ। ଇଟା ତ ଗଲା ଭିତରର କଥା, ବାହାରକେ ବାହାରଲେ ବି କେନ୍ସି ପାର୍କ ନୁ କମ୍ ନାଇଁ ଲାଗବାର।
ପ୍ରତ୍ୟେକ ରୁମ୍ରେ ଆମେ ଦେଇଛୁ ଯେତେ ସବୁ ସୁବିଧା, ସେଗୁଡ଼ିକ ହେଉଛି ଯେ ଆମେ ପ୍ରତି ରୁମ୍ରେ ଟିଭି ଦେଇଛୁ, ବେଡ଼୍ ଦେଇଛୁ, ମ୍ୟାଟ୍ରେସ୍ ଦେଇଛୁ, ବେଡ଼ସିଟ୍ ଦେଇଛୁ, ପିଲୋ କଭର୍ ଦେଇଛୁ। ତାଙ୍କର ଆଟାଚ୍ଡ କିଚେନ୍ ଅଛି, କିଚେନ୍ରେ ଆମେ ଚିମ୍ନି ଦେଇଛୁ, ବାଥରୁମ୍ରେ ଆମେ ଗିଜର୍ ଦେଇଛୁ ଆଉ ଚେୟାର ଦେଇଛୁ। ଆଉ ତାଙ୍କର ରିକ୍ରିଏସନାଲ୍ ଫେସିଲିଟି ପାଇଁ ଆମେ ବିଭିନ୍ନ ଖେଳ ଉପକରଣ ଦେଇଛୁ, ଯେମିତିଆ carrom, chess, ludo, Chinese checker.
ଇ ସକ୍ଷମ ଓଲ୍ଡ ଏଜ୍ ହୋମ୍ ନେ 18ଟା ରୁମ୍ ଆର୍ 36 ଜଣ ଅନ୍ତେବାସୀଙ୍କର ରହିବାର ବ୍ୟବସ୍ଥା ରହିଛେ। ସିନିୟର ସିଟିଜେନ୍ ମାନଙ୍କର ରହିବାର ଖାଇବାର ସାଙ୍ଗେ ସେମାନଙ୍କୁ ଡାକ୍ତରୀ ସୁବିଧା, ଯୋଗ ଆର୍ ମେଡିଟେସନର ସୁବିଧା, ଏନ୍ତିକି 24 ଘଣ୍ଟା ପିଇବାର ପାଣିର ସୁବିଧା ବି କରାଯାଇଛି। ଆରଏସପି ନୁ ରିଟାୟାର୍ଡ ହେଇଥିବାର ଲୋକଙ୍କୁ ପହିଲା ସୁବିଧା ଦିଆଯାଉଥିବାର ବେଲକେ 2 ନମ୍ବର ନେ ବୋକାରୋ ଆର୍ ଭିଲେଇ ବାଗିର ଷ୍ଟିଲ୍ ପ୍ଲାଣ୍ଟର ରିଟାୟାର୍ଡ କର୍ମଚାରୀମାନଙ୍କୁ ଦିଆଯିବା। ପଛେ ଡିମାଣ୍ଡକେ ଦେଖିକରି ବେଡ୍ ସଂଖ୍ୟା ଆହୁରି ବଢ଼ାଯିବା ବୋଲିକରି ଆରଏସପି ତରଫରୁ କୁହାଯାଇଛି। ଇହାଦେ ତକ୍ 36 ଜଣ ରହିବାର ଲାଗି ଆବେଦନ କରିଥିବାର ଜଣାପଡ଼ିଛି।
ବହୁତ ଲୋକ ରହିଲେ ଗୋଟେ କମ୍ପାନୀ ରହିବେ, ଗୋଟେ ପରିବାର ଭଳିଆ ରହିବେ, ତାଙ୍କର ଯେଉଁ ଅଛି ଜୀବନ ପର୍ଯ୍ୟନ୍ତ ଯେତିକି ଯାହା ଅଛି ଖୁସିରେ ସେମାନେ ରହିବେ। ଆମର ଅଲ୍ଟିମେଟଲି ଏମ୍ ହେଲା କେମିତି ଆମର ଲୋକମାନେ ବୃଦ୍ଧା ସମୟରେ ଯେତେବେଳେ ପୁଅ ଝିଅ କେହି ନାହାନ୍ତି ପାଖରେ, ଖୁସିରେ କେମିତି ରହିବେ, ନିଜ ଭିତରେ ଆପସ ଭିତରେ ଗୋଟେ ପରିବାର ଭଳିଆ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିଦେଲେ ସେମାନେ ଖୁସିରେ ରହିବେ। ବର୍ତ୍ତମାନ ତ ଇମିଡ଼ିଏଟଲି ଆମେ ex employees of Rourkela Steel Plant ପାଇଁ ଫେସିଲିଟି କ୍ରିଏଟ୍ କରିଛୁ। ତାପରେ ଯଦି ଡିମାଣ୍ଡ କ'ଣ ହେବ, will find out and see and consider to.
ଅନ୍ତେବାସୀମାନେ ଯେନ୍ତା ଆରାମସେ ରହିବେ ଖାଇବେ, ସେଥିର୍ ଲାଗି ରହିଛେ ସବୁ ସୁବିଧା। ଏନ୍ତା ରକମର ସବୁ ସୁବିଧା ସବୁ ଓଲ୍ଡ ଏଜ୍ ହୋମ୍ ନେ କରାଗଲେ ବୁଢ଼ା ବୁଢ଼ୀମାନଙ୍କୁ ଆରୁ ଅସୁବିଧା ନାଇଁ ହେତା। ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦୁର୍ଗା ପୂଜା ଅବସରରେ ବରପାଲି ଗଙ୍ଗାଧର ସ୍ମୃତି ଭବନ ଠାନେ ଶାରଦୀୟ ବନ୍ଧୁ ମିଳନ ଆର୍ କବିତା ପାଠୋତ୍ସବ ହେଇଯାଇଛେ। ସ୍ୱୟଂସିଦ୍ଧା ଫାଉଣ୍ଡେସନ ଲେଣ୍ଡା ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଉତ୍କଳ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ମଣୀନ୍ଦ୍ର କୁମାର ମିହିର ମୁଖ୍ୟ ଅତିଥି, ଡକ୍ଟର ସୁଜିତ କୁମାର ପୃଷେଠ ମୁଖ୍ୟ ବକ୍ତା ହିସାବରେ ଯୋଗ ଦେଇଥିଲେ। ରିଟାୟାର୍ଡ ଶିକ୍ଷା ଅଧିକାରୀ କୌସ୍ତୁଭ ବୁଧିଆଙ୍କର ସଭାପତିତ୍ୱରେ ହେଇଥିବା ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ସୁଶୀଲ ବାଦ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଗୋଟେ କବିତା ପାଠୋତ୍ସବ ବି ହେଇଥିଲା। ମାଙ୍କୁ ଯେତ୍କି ଉଷ୍ଣାକିନା ସ୍ୱାଗତ କରାଯାଇଥିଲା, ସେତ୍କି ଜାକଜମକନେ ବିଦାୟ ଦିଆଯାଇଛି। ଦିନ ଦିନ ଧରିକରି ଚାଲିଥିଲା ସଜବାଜ ଆର୍ 5 ଦିନ ଧରିକରି ପୂଜା କଲା ଉତ୍ତରୁ ଶେଷେ ବିଦାୟ ଜଣେଇଛନ୍ ମାଙ୍କୁ ସଭେ। ବିସର୍ଜନ ବେଲକେ ଘଣ୍ଟ ଘଣ୍ଟା ବଜା ଗଜାନେ ଦୁଲକି ଯାଉଛେ ସମ୍ବଲପୁର। ତ କେନ୍ତା ଚାଲିଥିଲା ଭସାଣି ଉତ୍ସବ, ଆସୁନ୍ ଦେଖମା। ନାଚ ଗୀତନେ ଗର୍ଜି ଯାଉଛି, ଦୁଲଦୁଲିନେ ଦୁଲକି ଯାଉଛି, ଘଣ୍ଟ ଘଣ୍ଟାନେ କମ୍ପି ଯାଉଛି। ବାହାରିଛେ ପ୍ରସେସନ, ରଙ୍ଗ ରଙ୍ଗିଆ ଲାଇଟ୍ନେ ଝଲସି ଯାଉଛି। ମା ଦୁର୍ଗାଙ୍କୁ ସମ୍ବଲପୁରନେ ଏନ୍ତା ହିସାବେ ବିଦାୟ ଜଣାଉଛନ୍ ସଭେ। ଯେତ୍କି ବେଲ ବେଲ ବୁଡ଼ି ଯାଉଥିଲା, ସେତ୍କି ଜମୁଥିଲା ନାଚ ଗୀତ। ଦୁର୍ଗା ପୂଜାର ଶେଷ ପରବ ହଉଛେ ଭସାଣ ଉତ୍ସବ। ବଜା ଗଜା ସାଙ୍ଗେ ମାଙ୍କୁ ବିସର୍ଜନ କରାଯାଏସି ସବୁ ବର୍ଷ। ମନ ଭିତରେ ଦୁଃଖ ଥିଲେ ବି ବଡ଼ା ଜାକଜମକନେ ଇଥର ବି ବିଦାୟ ଦିଆଯାଇଛେ ମାଙ୍କୁ। ସମ୍ବଲପୁରନେ ଭସାଣିର 2 ନମ୍ବର ଦିନେ ସାମିଲ ହେଇଥିଲେ ବହୁତେ ଦୁର୍ଗା ପୂଜା କମିଟି। ପ୍ରଶାସନ ତରଫରୁ 3 ଦିନର ଲାଗି ପରମିଶନ ମିଳିଥିବାର ବେଲକେ 2 ନମ୍ବର ଦିନେ ଧନୁପାଲି ପୂଜା କମିଟି ସାଙ୍ଗେ ବୁଢ଼ାରଜା ଦୋଲାଇପଡ଼ା ପୂଜା କମିଟି ତରଫରୁ ବି ବିସର୍ଜନ କରାଯାଇଥିଲା। ମାଙ୍କୁ ଇ ବର୍ଷ ଶେଷ ଥର ଲାଗି ଦର୍ଶନ କରୁଥିଲେ ଲୋକ ଆର୍ ସଭେ ଫେର ଟାକିଛନ୍ ଆଇବାର ବର୍ଷକେ। ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ବରଗଡ଼ ସରକାରୀ ବସଷ୍ଟାଣ୍ଡ ଦୁର୍ଗାପୂଜା କରୁଥିବା ଜୟମ୍ବେ ଦୁର୍ଗା ପୂଜା କମିଟି ତରଫରୁ ଗୀତ ସଙ୍ଗୀତ କାର୍ଯ୍ୟକ୍ରମ ହୋଇଯାଇଛି। ସ୍ଥାନୀୟ ଲୋକମଣ୍ଡପ ପଡ଼ିଆଠାନେ ହେଇଥିବା ଏହି କାର୍ଯ୍ୟକ୍ରମରେ ବଲିଉଡର ନାଁକରା ଗାୟକ ଅଲତାଫ ରାଜା ଯୋଗ ଦେଇକରି ସହରବାସୀଙ୍କୁ ଝୁମେଇଥିଲେ। ତାଙ୍କର ଗୀତ ସବୁ ନାକରା ଗୀତ ତାଲେ ତାଲେ ହଜାର ହଜାର ଲୋକ ନାଚିଥିଲେ। ପହିଲା ଥର ଲାଗି ବରଗଡ଼ ସହରକେ ଆସିଥିବାର ବେଲକେ ଏତ୍କି ଭଲ ପାଇବାର ମିଲବା ବୋଲି ଭାବି ନାଇଥିଲେ ବୋଲିକରି କହିଛନ୍ ଅଲତାଫ। ଏଠାନେ କଳା କଳାକାର ଚିହ୍ନବାର ବାଗିର ଲୋକ ଅଛନ୍ ବୋଲିକରି ବି ସେ କହିଛନ୍। ଏ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ, ବରଗଡ଼ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ପୁଲିସ ଅଧିକାରୀଙ୍କର ସାଙ୍ଗେ ସବୁ ବରଗଡ଼ର ଲୋକମାନେ ରହିକରି କାର୍ଯ୍ୟକ୍ରମର ମଜା ନେଇଥିଲେ। ଫିଦିନ କିନେ ଶର୍ମା ଆଜକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।